Welcome to Siddhi Vinayak Tutorial.
ଏହି ଭିଡ଼ିଓରେ ଆମେ ଜାଣିବା ବାର୍ଷିକ ପରୀକ୍ଷା ଆସୁଛି, ତାହେଲେ ପ୍ରଥମ ଶ୍ରେଣୀର ବାର୍ଷିକ ପରୀକ୍ଷାରେ କିପରି ଭାବରେ କୋଶ୍ଚିନ୍ ଗୁଡ଼ିକ ଆସିବ ସେ ବିଷୟରେ ଜାଣିବା। ଦେଖ, ତୁମ ଗଣିତ ମୌଖିକ ହେବ ଆଉ ଲିଖିତ ହେବ। ଲିଖିତର କେଉଁ କେଉଁ କୋଶ୍ଚିନ୍ ଗୁଡ଼ିକ ଆସିବ ଦେଖିବା। ପ୍ରଶ୍ନ ନମ୍ବର 1 କ'ଣ କହିଛି ଦେଖ, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ କହିଛି। ଦେଖ, ପ୍ରଶ୍ନ ନମ୍ବର କରେ କ'ଣ ଦେଇଛି? ସୋମବାର ପୂର୍ବରୁ କେଉଁ ବାର ଆସେ? ଆନ୍ସରଟି କ'ଣ ହେବ? ସୋମବାର ପୂର୍ବରୁ କେଉଁ ବାର ଆସେ? ରବିବାର ଆସେ। ଖ ନମ୍ବର ଦେଖ, କେତୋଟି ଗାଈର ଗୋଡ଼ ମିଶି 20 ହେବ? ଗୋଟେ ଗାଈର କେତୋଟି ଗୋଡ଼? 4ଟି ଗୋଡ଼। ହେଲେ କ'ଣ ହେବ? ହରଣ 4 କରିଦେବ, ତାହେଲେ 5ଟି ଗାଈର ଗୋଡ଼ ମିଶି 20 ହେବ। ଆନ୍ସରଟି ବାହାରିବ 5। 5ର ମୂଲ୍ୟ କେତେ କହିଛି? ଏକାଧିକ ଚିହ୍ନ ଦେଇଛି ବ୍ରେକେଟରେ, ହେଲେ 5ର ମୂଲ୍ୟ ଏକାଧିକ ଚିହ୍ନ ଦେଲେ କ'ଣ ହେବ? 6 ହେବ। ଆନ୍ସରଟି ହେବ 6। ଏବେ ଦେଖ ପ୍ରଶ୍ନ ନମ୍ବର 2, ଉକ୍ତି ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ କହିଛି। ଦେଖ, 9ଟି 4ର ଯୋଗଫଳ 13 ହେବ କି? ହେବ ନାହିଁ। 9ଟି 4 ଅର୍ଥ 9 9 9, 4ଟି 9କୁ ଯୋଗ କଲେ ଆମେ 13 ପାଇବା କି? ପାଇବାନି। ତା ଅର୍ଥ ଏଇଟା ଭୁଲ ଆନ୍ସର ଅଛି, ଭୁଲ ଲେଖିବା। 80ରୁ 0 ଲିଭାଇ ଦେଲେ ତାର ମୂଲ୍ୟ 72 କମିଯିବ। ଏଇ ଆନ୍ସରଟି ଠିକ୍ ଅଛି। ତାହେଲେ ଗ ନମ୍ବର ଦେଖିବା, ଅନୁସ୍ପତର ପରବର୍ତ୍ତୀ ସଂଖ୍ୟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ କହୁଛି। କିପରି କରିବା? ଅନୁସ୍ପତର ପରବର୍ତ୍ତୀ ସଂଖ୍ୟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଇଟା କ'ଣ ଅଛି? ଠିକ୍ ଅଛି। ପରବର୍ତ୍ତୀ ସଂଖ୍ୟା ହେଲେ 100, 100ରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ, ତେଣୁକରି ଏ ଆନ୍ସରଟି ଠିକ୍ ହେବ। ସେପରି କରିବ। 3ରେ ଆସିବ ସ୍ତମ୍ଭ ମିଳନ କର। ଦେଖ, କ ସ୍ତମ୍ଭ ଦେଇଛି, ଖ ସ୍ତମ୍ଭ ଦେଇଛି। କ ସ୍ତମ୍ଭ କ'ଣ କରିବା? ଦେଖ, ଏଇଟା ଫେଡ଼ାଣ ଦେଇଛି, ତାହେଲେ ଫେଡ଼ାଣ କରିବା, ଯେତେ ଆନ୍ସର ରହିବ ତାକୁ ବାଛି ଏଠାରେ କରେକ୍ଟ ଆନ୍ସର ସହିତ ଯୋଡ଼ିବା। ସେପରି ଏଇଟା ଯୋଗ ଦେଇଛି, ଏଇଟା ଗୁଣନ ଦେଇଛି, ସେପରି ଭାବରେ କରିନେବା। ଏବେ ଯିବା ପ୍ରଶ୍ନ ନମ୍ବର 4, ନିର୍ଦ୍ଦେଶ ଅନୁସାରେ ସଂଖ୍ୟା ଲେଖ କହିଛି। 89ର ପରବର୍ତ୍ତୀ ସଂଖ୍ୟାଟି କେତେ କହିଛି, ତାର ପରବର୍ତ୍ତୀ ସଂଖ୍ୟାଟି ଲେଖିଦେବା, 90 ହେବ, ତାହେଲେ ଆନ୍ସରଟି ପାଇଗଲେ। 70ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ କହିଛି, 70 ପୂର୍ବବର୍ତ୍ତୀ ସଂଖ୍ୟାଟି ଲେଖିବ, ତାହେଲେ 70ରୁ 1 ବିୟୋଗ କରିବ, ପୂର୍ବବର୍ତ୍ତୀ କହିଛି, ଯେଉଁ ଆନ୍ସରଟି ବାହାରିବ ତାକୁ ଲେଖିବ। ପ୍ରଶ୍ନ ନମ୍ବର 5 ଦେଖ, ଅଲଗା ଶବ୍ଦଟି ବାଛି ଲେଖ କହିଛି। ଦେଖ, ସଂଖ୍ୟା ଗୁଡ଼ିକ ଦେଇଛି, ସେ ବ୍ରେକେଟରେ କ'ଣ ଦେଇଛି? ଦଶକ ଘରର ଅଙ୍କ ସମାନ ଦୃଷ୍ଟିରୁ କହିଛି। ଦଶକ ଅଙ୍କର ଘର ସମାନ ଦୃଷ୍ଟିରୁ କେଉଁ ସଂଖ୍ୟାଟି ଅଲଗା କହିଛି। ଦେଖ, ଦଶ ଘର ସବୁ ଏଠାରେ ଦଶ ଘରେ 9 ଅଛି, ଏଠାରେ ମଧ୍ୟ ଦଶ ଘରେ 9 ଅଛି, ଏଠାରେ ମଧ୍ୟ ଦଶ ଘରେ 9 ଅଛି, ହେଲେ ଏଠାରେ ନାହିଁ, ତାହେଲେ ଏହି ସଂଖ୍ୟାଟି ଅଲଗା ସଂଖ୍ୟା ବାହାରିଲା। ଖ ଦେଖ, 16, 24, 34, 36ରୁ 4ର ଗୁଣନ ଖନ୍ଦା ଦୃଷ୍ଟିରୁ, 4ର ଗୁଣନ ଖଣ୍ଡ ଦୃଷ୍ଟିରୁ, ତାମାନେ 4 ଗୁଣଖଣ୍ଡ କେଉଁଠି ଅଛି? ଏଟା ଅଛି 16 ଅଛି, 24 ଅଛି କି ନି? ଦେଖ, ଯେଉଁଟା ଅଲଗା ଥିବ, ଯେଉଁଟା ଚାରକ ଖନ୍ଦାରେ ନଥିବ, ସେଇଟା ହେଲା ତା ଅଲଗା ସଂଖ୍ୟା। ତାହେଲେ କେଉଁଟା ହେବ? 34 ହେବ, ସେଇଟା ଅଲଗା ସଂଖ୍ୟା। ବୁଝିଗଲ? ଦେଖ ପ୍ରଶ୍ନ ନମ୍ବର 6, ଶୂନ୍ୟସ୍ଥାନ ପୂରଣ କର। ଏକକ ସ୍ଥାନରେ 8 ଥିବା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ କହିଛି? ଏକକ ସ୍ଥାନରେ 8 ଥିବା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? କେଉଁ ସଂଖ୍ୟାଟି ହେବ? ଏକକ ସ୍ଥାନରେ 8 ଥିବା ଦରକାର, ତାହେଲେ 9ରେ 8 98 ହେବ, ସେ ହେଲା ବୃହତ୍ତମ ସଂଖ୍ୟା। ଦେଖ 89ର ପୂର୍ବବର୍ତ୍ତୀ ନିକଟତମ ସଂଖ୍ୟା ଡ୍ୟାକ୍ସର ଏକକ ସ୍ଥାନରେ 4 ଅଛି କହିଛି। 89ର ପୂର୍ବବର୍ତ୍ତୀ ନିକଟତମ ସଂଖ୍ୟା କିଏ? ତାର ଡ୍ୟାକ୍ସର ଏକକ ସ୍ଥାନରେ 4 ଥିବା ଦରକାର, ତାହେଲେ 84 ହେବ ତା ନିକଟବର୍ତ୍ତୀ ସଂଖ୍ୟା। ଏକ ସ୍ଥାନରେ 4 ଅଛି 84ର। ଏବେ ଯିବା ପ୍ରଶ୍ନ ନମ୍ବର 7, ସଂକ୍ଷିପ୍ତ ଉତ୍ତର ଦିଅ କହିଛି। 4ଟା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା କେଉଁ ସ୍ଥାନରେ ରହେ? ଘଣ୍ଟା କଣ୍ଟା କେଉଁଠି ରହିବ? 4 ପାଖରେ, ଆଉ ମିନିଟ୍ କଣ୍ଟା 12 ପାଖରେ ରହିବ। ବୁଝିଗଲା? ଏବେ ଏହାକୁ ଯୋଗ କର କହିଛି, ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ କରିବ, 48 ଯୋଗ 16 ଯୋଗ 27କୁ। ବୁଝିଗଲା? ଏବେ କରିବା ପ୍ରଶ୍ନ ନମ୍ବର 8, ଏକ ପଦରେ ପ୍ରକାଶ କର କହିଛି। ବାରମ୍ବାର ବିୟୋଗ କରିବା ପ୍ରଣାଳୀକୁ କ'ଣ କୁହାଯାଏ? ହରଣ କୁହାଯାଏ। 1ର ଡାହାଣ ବେଲେ 0 ଥିବା ସଂଖ୍ୟା ଗୁଡ଼ିକୁ କ'ଣ କୁହାଯାଏ? ଆଧାର କୁହାଯାଏ। ବୁଝିଗଲା ପିଲେ? ଏଇ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।